ବାଲେଶ୍ୱର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବଦଳିବ ବାଲେଶ୍ୱରର ଚିତ୍ର। ବାହାନଗା ବୁଲି ଦେଖିଛନ୍ତି। ହାଇସ୍କୁଲରେ ପହଞ୍ଚି ରେଳ ଦୁର୍ଘଟଣା ସମୟରେ ବାହାନଗାବାସୀ ଅନେକ ସାହାଯ୍ୟ କରିଥିଲେ, ଯାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି 5ଟି ସଚିବ। ରେଳ ଦୁର୍ଘଟଣା ସମୟରେ ବାହାନଗାବାସୀଙ୍କ ସହଯୋଗ ଦୁନିଆ ମନେ ରଖିବ ବୋଲି ସେ କହିଛନ୍ତି। ଏହି ଅବସରରେ ବାହାନଗା ମଡେଲ ପଞ୍ଚାୟତ ହେବ ବୋଲି କହିଛନ୍ତି 5ଟି ସଚିବ। ପରେ ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ପଠାଇଥିବା କହିଛନ୍ତି ଭି.କେ. ପାଣ୍ଡିଆନ। ଆପଣମାନଙ୍କ ସମସ୍ୟା 7 ଦିନ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ଏହି ସମୟରେ ବାମ୍ବୋ ପ୍ରୋସେସିଂ ୟୁନିଟ୍ ମଧ୍ୟ ଗସ୍ତ କରିଛନ୍ତି। ଏହାପରେ ସୋର ୟୁଏନ୍ କଲେଜ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ସୋର ସିଏସ୍ସି ବୁଲି ସମୀକ୍ଷା କରିଛନ୍ତି। ସାଳନ୍ଦୀ କେନାଲ କାମ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ସେଭଳି ପଞ୍ଚଲିଙ୍ଗେଶ୍ୱର ପୀଠ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିଦର୍ଶନ କରିବେ 5ଟି ସଚିବ।
ସାହସ ଦେଖେଇଲେ ଆପଣମାନେ, ଠିକ ସେ ଏତେ ଶବ ପଡୁଛି, ଏତେ ବଡ ଆକ୍ସିଡେଣ୍ଟ ହେଇଛି, କେମିତି ବି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ। ଜଣେ ଆହୁରି ଜଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ, ସାର୍, ମୋର ପୁଅଟା ଏତେ ବଡ଼ ଚେନ୍ ପକାଇଥିଲା, ହାତରେ ଦୁଇ ତିନିଟା ସୁନା, କ'ଣ କୁହନ୍ତି ଏଟା, ମୁଦ୍ରା ସେଇଟା ଥିଲା, ରିଙ୍ଗ ଥିଲା, ପୁରା ବେହୋସ ହେଇକି ପଡ଼ିଥିଲା, 2 ଘଣ୍ଟା 4 ଘଣ୍ଟା ବେହୋସ ହେଇକି ପଡ଼ିଥିଲା। ସମସ୍ତେ ଆସିଲେ, ତାକୁ ସହଯୋଗ କରିକି ତାକୁ ଉଠେଇଲେ। ଜଣେ ହାତ ମାରିଲେ ନାହିଁ ମୋର ପୁଅର ଚେନ୍ କି ଇଏରେ। ଆପଣମାନେ କୋଉ ସମ୍ମାନ ଦେଇକି ଏଇ ଅଘଟଣାକୁ ମୁକାବିଲା କଲେ, ସେଇଟା ବୋଧେ ଭାରତ ବର୍ଷରେ କୋଉଠି ହେଇନଥିବ। ଜଣେ ତ କହିଲେ, ସାର୍, ଆକ୍ସିଡେଣ୍ଟ ହେଲା ଓଡ଼ିଶାରେ ହେଲା ବୋଲିକି ଆମେ ବଞ୍ଚିଲୁ, ଆଉ ବାହାନଗାରେ ହେଲା, ଏଇଠି ବାଲେଶ୍ୱର ଜିଲ୍ଲାରେ ହେଲା ବୋଲିକି ଆମେ ବଞ୍ଚିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭିତରୁ ଯୋଉ ବି, ମୁଁ ତ ଜାଣିନି ଏ ଆସାମର ବାପା କାହାର ନାଁ କହିଲେ କିମ୍ବା ବିହାରର ସେ ଝିଅର ବାପା କାହାର ନାଁ କହିଲେ, ଏମିତି ଗୁଡ଼ାଏ କଥା ଅଛି। ଆମେ ତ ଜାଣିନି ଏ କାହା କାହା ଉପରେ କହୁଛନ୍ତି, କିନ୍ତୁ ସମସ୍ତ ବାହାନଗାବାସୀ, ବାଲେଶ୍ୱରବାସୀ, ସେତିକି ଆମେ ଜାଣିଛୁ। ଆଉ ଆପଣଙ୍କ ସମସ୍ତଙ୍କ ପାଇଁ ବିନମ୍ର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ୍ ଶୀଘ୍ର ଡାକିବେ, ଡାକିକି ସମ୍ମାନିତ କରିବେ, ଭୁବନେଶ୍ୱରରେ ସମ୍ମାନିତ କରିବେ। ବାହାନଗା ସ୍କୁଲ ହବ ଆମ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହଉଛି ଅର୍ଡର 2 କୋଟି 49 ଲାଖ 45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ।
ଅଧିକ ସୂଚନା ପାଇଁ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, 5ଟି ସଚିବଙ୍କର ଇଏ ଗସ୍ତ ନିଶ୍ଚୟ ବାଲେଶ୍ୱରର ଗୋଟିଏ ବିକାଶ ଫର୍ଦ୍ଦକୁ ଯୋଡ଼ୁଛି ଏବଂ ବାହାନଗାରେ ଆଜି ଯେତେବେଳେ କି ଅନେକ ଲୋକଙ୍କ ସହିତ ଆଲୋଚନା କଲେ, ସେ ଘଟଣାର ମଧ୍ୟ ସମୀକ୍ଷା କଲେ ଯେ ମଣିଷ ପଣିଆକୁ ସଲାମ ବୋଲି କହିଛନ୍ତି। କିଭଳି ସମସ୍ତଙ୍କ ସହଯୋଗରେ ଏତେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତିଛନ୍ତି, ସମସ୍ତଙ୍କର ସହଯୋଗ ଦେଖି ପୁରା ବିଶ୍ୱ ଏ ଘଟଣାକୁ ମଧ୍ୟ ମନେ ରଖିବ। ଲୋକଙ୍କ ସହିତ ଆଲୋଚନା କଲାବେଳେ ଇଏ ମାହୋଲ କେମିତି ଥିଲା, ଖାସ କରିକି ଇଏ ପ୍ରତିକ୍ରିୟାରୁ ଆପଣଙ୍କର ସହିତ ଆଲୋଚନା ଆରମ୍ଭ କରିବେ ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ଦୁଇଦିନିଆ ଗସ୍ତ ରହିଛି 5ଟି ସେକ୍ରେଟାରୀଙ୍କ, ଆଜି ବାଲେଶ୍ୱର ପ୍ରଥମ ଗସ୍ତ ଥିଲା। କୁପାରୀ ଖଇରା ପରେ ଆସିକି ପ୍ରଥମେ ସୋର ଯେଉଁ ରହିଛି ୟୁଏନ୍ କଲେଜ ପଡ଼ିଆରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ବାହାନଗାରେ ପହଞ୍ଚିଲେ। ଯେତେବେଳେ ସେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ସାଙ୍ଗେ ମିଶୁଥିଲେ ଏବଂ ପୁରା ଖୋଲାଖୋଲି ଲୋକମାନେ ତାଙ୍କ ସାଙ୍ଗେ କଥା ହେଉଥିଲେ। ସ୍ଥାନୀୟ ଅଞ୍ଚଳର କ'ଣ ସମସ୍ୟା ରହିଛି ଏବଂ କ'ଣ କଲେ ମହିଳାମାନେ ଆଗକୁ ଯାଇପାରିବେ ଏବଂ କ'ଣ କଲେ ଗାଁର ଉନ୍ନତି ହୋଇପାରିବ, ସେ ନେଇ ମଧ୍ୟ ଲୋକମାନେ 5T ସଚିବଙ୍କ ସହିତ ପୁରା ଭଲ ଭାବେ କଥା ହେଉଥିଲେ। ଯେତେବେଳେ 5T ସଚିବ ଲୋକଙ୍କ ପାଖକୁ ଯାଉଥିଲେ, ଲୋକମାନେ ତାଙ୍କ ନିକଟକୁ ଆସୁଥିଲେ, ତାଙ୍କ ସହିତ ସେଲ୍ଫି ମଧ୍ୟ ଉଠାଉଥିଲେ। ସଚିବ ପୁରା ଲୋକଙ୍କ ପାଖକୁ ଯାଇ ମିଶୁଥିଲେ ଏବଂ ସମସ୍ତଙ୍କର ଯେଉଁ ଅଭିଯୋଗ ଥିଲା, ଯେଉଁ ଦାବି ରହିଥିଲା, ସେଇ ସବୁ ଦାବିକୁ ମଧ୍ୟ ନେଇଥିଲେ ଆଉ ଏସବୁ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାହାନଗାବାସୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କର ଆଲୋଚନା ହେଇଥିଲା, ତ ବାହାନଗାବାସୀକୁ ଯେଉଁ ପ୍ରକାର ଯେଉଁ ସାହାଯ୍ୟ ସହଯୋଗ, ତାକୁ ଆଜି ବିଶ୍ୱ ପ୍ରଶଂସା କରୁଛି ବୋଲି କହିଥିଲେ। ଅନ୍ୟପଟେ ଯେତେବେଳେ CMO ଅଫିସରୁ ଯେତେବେଳେ ଗୁରୁତର ଆହତଙ୍କ ପରିବାରଙ୍କ ସହିତ କଥାବାର୍ତ୍ତା ହେଇଥିଲା, ସେଇ ଲୋକମାନେ ମଧ୍ୟ ବାହାନଗାବାସୀଙ୍କର ଯେଉଁ ଉଦ୍ୟମ ସହଯୋଗକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପଟେ ସେଠି ସେମାନେ ଭଗବାନଙ୍କୁ ଦେଖୁଥିଲେ ବୋଲି କହୁଥିଲେ। ଯେତେବେଳେ ଟ୍ରେନ୍ ଚକା ତଳେ ଲୋକମାନେ ପଡ଼ିକି ରହୁଥିଲେ, ଜୀବନ ବିକଳରେ ଜୀବନ ବିଚଳରେ ବଞ୍ଚିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ବାହାନଗାର ମହିଳା ପୁରୁଷମାନେ ସମସ୍ତେ ଏକତ୍ରିତ ହୋଇଯାଇଥିଲେ ସମସ୍ତେ ବଞ୍ଚାଇବା ପାଇଁ। ତେଣୁକରି ବାହାନଗାବାସୀଙ୍କ ପାଇଁ ଯଦି କହିବା, ବାହାନଗା ଯେଉଁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବେ ବୋଲି ଯାହାକି 5T secretary ଘୋଷଣା।
ନିହାତି ବାହାନଗାର ଚିତ୍ର ମଧ୍ୟ ଦୁର୍ଘଟଣାସ୍ଥଳୀର ଚିତ୍ର ବଦଳିଛି ଏବେ ଆଶୁତୋଷ। ଲୋକମାନଙ୍କର ଧୀରେ ଧୀରେ କ୍ଷତ ଶୁଖୁଛି, କିନ୍ତୁ ଘଟଣାକୁ ମନେ ପକାଇଛନ୍ତି ପୁଣି ଥରେ ଏବଂ ଲୋକଙ୍କ ଭିତରେ ସେହି ଅନୁଭବକୁ ମଧ୍ୟ ବାଣ୍ଟିଛନ୍ତି। 5T ସଚିବ ନିଜେ ଉପସ୍ଥିତି ରହିଛନ୍ତି ସେ ଅଞ୍ଚଳରେ, ଅନେକ କିଛି ଅନୁଭୂତି ମଧ୍ୟ ବଖାଣିଥିଲେ ଲୋକମାନେ, ଜନସାଧାରଣ 5T ସଚିବଙ୍କ ଆଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ମଧ୍ୟ 5T ସଚିବ ଯେତେବେଳେ ବାହାନାରେ ପହଞ୍ଚିଲେ, ସ୍ଥାନୀୟ ଲୋକଙ୍କୁ କହିଥିଲେ ଯେ ଯେଉଁ ଦୁର୍ଘଟଣା ଘଟିଲା ସେ ଦୁର୍ଘଟଣାକୁ କେହି ମଧ୍ୟ ଭୁଲି ପାରିବେନି, କିନ୍ତୁ ସେ ସହଯୋଗ, ସେ ଉଦ୍ୟମକୁ ଆଜି ବିଶ୍ୱ ପ୍ରଶଂସା କରୁଛି। କିନ୍ତୁ ବାହାନଗା ବାସୀଙ୍କର ଯେଉଁ ଉଦ୍ୟମ ରହିଥିଲା ତାକୁ ଆମେ କେବେ ନା କେବେ ଭୁଲିବା, କିନ୍ତୁ ତାହାର ପରିଣାମ ସ୍ୱରୂପ ଯଦି କହିବା, ମୁଖ୍ୟମନ୍ତ୍ରୀ ବାହାନାଗାକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ବାହାନାଗାରେ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ ମଧ୍ୟ କହିଛନ୍ତି। ଏହା ସହିତ ବାହାନାଗା ଯେଉଁ ପଞ୍ଚାୟତକୁ ଯଦି କହିବା ମଡେଲ ପଞ୍ଚାୟତ, ଯାହାକି ଭାରତବର୍ଷରେ ଗୋଟିଏ ମଡେଲ ପଞ୍ଚାୟତ ଭାବେ ବାହାନାଗା ପଞ୍ଚାୟତ ମାନ୍ୟତା ପାଇବ। ଅନ୍ୟପଟେ ବାହାନାଗାର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବାହାନାଗାର ଲୋକମାନେ ଯେତେବେଳେ 5T ସଚିବ ଆସିଥିଲେ, ତାଙ୍କୁ ବିଭିନ୍ନ ଦାବି ଦେଇଥିଲେ। ଯଦି କହିବା ଗିର୍ଜା, ମସଜିଦ, ଏହା ସହିତ ଯେଉଁ ରହିଛି ବିଭିନ୍ନ କମ୍ୟୁନିଟି ସେଣ୍ଟର କରିବା ପାଇଁ ମଧ୍ୟ ଦାବି ଦେଇଥିଲେ, ଆଉ ସେଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ। ଅନ୍ୟପଟେ ଯଦି ରହିଲା କୃଷି ଜାତୀୟ, କୃଷି ଜଳସେଚନ ଏବଂ ଚାଷ ଜାତୀୟ ଯଦି କିଛି ରହିଛି ଅଭିଯୋଗ, ତାହାକୁ ସପ୍ତାହ ଭିତରେ ଖୁସି ଖବର ଦିଆଯିବ ବୋଲି ବାହାନଗାବାସୀକୁ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ।
ନିହାତି ଅନେକ କିଛି ଅଭିଯୋଗ ମଧ୍ୟ ଶୁଣିଛନ୍ତି ଏବଂ ସେ ବାବଦରେ ମଧ୍ୟ ଆଗକୁ ଗୋଟେ ନବକଳେବର ଅଛି। ଏବଂ ବାଲେଶ୍ୱରର ଏ ଭିତରେ କିଭଳି ଯୋଗଦାନ, ବିକାଶର ଫର୍ଦ୍ଦ ଆପଣ ଦେଖିଛନ୍ତି ବାଲେଶ୍ୱର, କିନ୍ତୁ ଏ 5T ସଚିବଙ୍କ ଗସ୍ତ ପରେ ଏ ବିକାଶର ଫର୍ଦ୍ଦ ଆହୁରି ବଦଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯେଉଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ସମସ୍ତେ ଖୁସି ଅଛନ୍ତି। ଯେତେବେଳେ 5T ସଚିବ ଆସିଥିଲେ ଏବଂ ବଡ଼ ବଡ଼ ଯୋଜନାକୁ ଘୋଷଣା କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ, ଯେଉଁ ଲୋକମାନଙ୍କୁ ସାହସ ଦେଇଥିଲେ, ଆପଣମାନେ ଆଗକୁ ବଢ଼ନ୍ତୁ, ଯାହା ଆବଶ୍ୟକ, ଯାହା ସହଯୋଗ ଦରକାର ରାଜ୍ୟ ସରକାର ଯୋଗାଇବେ। ତେଣୁ ତାକୁ ନେଇ ଲୋକଙ୍କର ମନୋବଳ ମଧ୍ୟ ଦ୍ୱିଗୁଣିତ ହେଉଥିଲା, ଲୋକମାନେ ମଧ୍ୟ ଆହୁରି ଆଗକୁ ଯିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଅନ୍ୟପଟେ ଯେଉଁ ମହିଳାମାନେ ଅଛନ୍ତି, 5T ସଚିବ କହିଥିଲେ ଯେ ମହିଳାମାନଙ୍କୁ ଛାଡ଼ିଦେଲେ ଭାରତର ଉନ୍ନତି ହୋଇପାରିବ ନାହିଁ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି। ତେଣୁକରି ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, MBK ମାନେ ଅଛନ୍ତି, ବିଭିନ୍ନ ମହିଳା, ବିଭିନ୍ନ ଶ୍ରେଣୀର ମହିଳାମାନେ ଆସିଥିଲେ, ସେମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, କ୍ଲଷ୍ଟର ସ୍ତରରେ କିଭଳି ଭାବେ ବିଭିନ୍ନ ଯୋଜନାକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଅନ୍ୟପଟେ ଯଦି କହିବା, ବାମ୍ବୋ ଯେଉଁ ପ୍ରୋସେସିଂ ୟୁନିଟ୍ ଯେଉଁ ରହିଛି ଖଇରା ନିକଟରେ, ସେଠିକି ମଧ୍ୟ ଯାଇଥିଲେ 5T ସଚିବ, ବୁଲିଥିଲେ। ମହିଳାମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆଉ କ'ଣ କ'ଣ ଆବଶ୍ୟକ ରହିଛି ସେ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ସମସ୍ତଙ୍କର ଗୋଟେ କଥା ହେଲା, ସମସ୍ତେ ଯାହା ଚାହୁଁଛନ୍ତି ସେ ନେଇ ଗୋଟେ ଗୋଟେ ଅଭିଯୋଗ ଏବଂ ଦାବି ଏବଂ ସେମାନଙ୍କର ଗୋଟେ ପତ୍ର ମଧ୍ୟ 5T ସଚିବଙ୍କ ନିଜ ହାତକୁ ବଢ଼େଇଥିଲେ ଏବଂ 5T ସଚିବ ସେଗୁଡ଼ିକର ତ୍ୱରିତ ବିଚାର କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ମହିଳାମାନେ ଯେଉଁମାନେ ଆସିଥିଲେ, ସେମାନେ ଯେତେବେଳେ 5T ସଚିବକୁ ଭେଟିଥିଲେ, ମନ ଖୋଲିକି କଥା ହେଇଥିଲେ ଏବଂ ତାଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର ହେଇଯିବ ବୋଲି ମଧ୍ୟ କହିଥିଲେ। ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ 5ଟି ସଚିବ, ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଆପଣଙ୍କର ଯେଉଁ ଦାବି ରହିଛି ତାକୁ ରୂପାନ୍ତରିତ କରିବା ପାଇଁ କଲେଜ ଗୁଡ଼ିକରେ ମଧ୍ୟ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଅନ୍ୟପଟେ ଆପଣଙ୍କର ଯେଉଁ ଦାବି ତାହା
ୟୁଏନ୍ କଲେଜ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପଚାରି ବୁଝିଥିଲେ। ସୋର ସିଏସ୍ସି ସମୀକ୍ଷା କରିଛନ୍ତି। ସାଳନ୍ଦୀ କେନାଲ କାମ ଡିସେମ୍ବର ସୁଦ୍ଧା ସରିବ ବୋଲି କହିଛନ୍ତି ଏବଂ ଏହା ସହିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିଦର୍ଶନ କରିବେ, ପଞ୍ଚଲିଙ୍ଗେଶ୍ୱର ପୀଠକୁ ମଧ୍ୟ ପରିଦର୍ଶନ କରିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ବଦଳୁଛି ଏବେ ବାଲେଶ୍ୱରର ବିକାଶ ଫର୍ଦ୍ଦରେ ଯୋଡ଼ି ହେଉଛି ବାଲେଶ୍ୱର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।